ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଆଜିର ଶିବ ପାର୍ବ ଦେଖନ୍ତୁ, ଆଜି ରଜର ମାହୋଲ, ତୃତୀୟ ଦିନ ରଜର ଆଜି। ତ ଆଜିର ଶିବ ପାର୍ବତୀ, ତ ପାର୍ବତୀ କରୁଛନ୍ତି ଆବା ଭାଇ ଲବକୁଶ ନାଟକରେ। ତ ସିଲୁ ଭାଇ ଶିବ, କ'ଣ କହିବ ଆଜି ତୃତୀୟ ଦିନ ରଜର ମାହୋଲ? ତ ଆଜି ସମୁଦ୍ର କୂଳ ବୁଲିଥିଲେ, ତ ପ୍ରୋଗ୍ରାମର ମାହୋଲ କ'ଣ କହିବ?
ଆଜ୍ଞା, ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଆଜି ତ ଆମର ତୃତୀୟ ରଜ। ଆଜି ଆମେ ଆସିଥିଲୁ ପିଟିଶାଳା ଗ୍ରାମ। ଆମର ଚାଲିଥିଲା 2 ଦିନ ଧରି ନାଟକ। ପ୍ରଥମ ଦିନ ବାଳିବଧ ଏବଂ ଦ୍ୱିତୀୟ ଦିନ ଇନ୍ଦ୍ରଜିତ ବଧ। ଆଜି ଆମର ଲବକୁଶ ଜନ୍ମ ନାଟକ। ଆଉ ଆଜି ଜାଣିଛନ୍ତି ତ, ଆଜି ହେଉଛି ତୃତୀୟ ରଜ। ଆଉ ରଜର ତୃତୀୟ ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏତିକି କହି ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ବାବା ମୁରୁଗେଶ୍ୱର, ଜୟ ମା ଦେଇ, ଜୟ ଜଗନ୍ନାଥ।
ତ ଏପଟେ ଭାଇନା ଆମର। ତ କାଲି ଆମର ଅଛି ପ୍ରୋଗ୍ରାମ ଆଠଗଡ଼ ରେଗେଡ଼ା। ତ ରେଗେଡ଼ାରେ କାଲି ବାଳିବଧ ନାଟକ ହେବ, ଆଠଗଡ଼ ରେଗେଡ଼ା। ନିଶ୍ଚୟ ଯଦି ଆଠଗଡ଼ ପଟର ଭାଇମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ମନୋଜ ଭାଇ ଚ୍ୟାନେଲ୍, ତ ରେଗେଡ଼ା ଚାଲନ୍ତୁ, ରେଗେଡ଼ା ନାଟକ ଦେଖନ୍ତୁ ଆମର ବାଳିବଧ ନାଟକ। ତ ଆଜି ଭାଇନା ମାନେ କ'ଣ କହିବ ତୁଇ ଭାଇନାକୁ, ବଡ଼ ଭାଇନା?
ଆଜି ତ ବହୁତ ଖୁସି ଲାଗୁଛି ଲାଷ୍ଟ ଦିନ ଆଜି ପିଟିଶାଳାରେ। ଆଉ ଆଜି ମାହୋଲ ଲାଗୁଛି, କାହିଁକିନା ଆଜି ସମୁଦ୍ର ଯାଇଥିଲୁ, ଲହଡ଼ି ଭାଙ୍ଗିକି ଆସିଛୁ, ବହୁତ ମଜା ଲାଗୁଛି। ଆଜି ତ ଲବକୁଶ ନାଟକ ଚାଲିଛି। ଆଜି ବ୍ରାହ୍ମଣ ହେଇକି ମୁଁ ଯାଉଛି, ଆଉ ଆମର ଭାଇ ଆସିଛନ୍ତି, ସେ ଅଧ୍ୟୟନ କରୁଛନ୍ତି।
ଆଜି ମୁଁ ବି ବ୍ରାହ୍ମଣ ହେଇକି ଯାଉଛି, କାହିଁକିନା ଆଜି ମାହୋଲ ଅଧିକ ଭଲ ଲାଗୁଛି। ଲୋକମାନେ କହିଲେ ଟିକେ କମେଡ଼ି ଦରକାର, ସେଥିପାଇଁ ଆଜି ମୋତେ ମ୍ୟାନେଜର ଆମର କହିଲା ଟିକେ କମେଡ଼ି ଫମେଡ଼ି ହଉ। ତାପରେ ଆବା ଭାଇକି ଆଜି ପାର୍ବତୀ କରିନି, ମୁଁ ଆଜି କମେଡ଼ିରେ ଯାଉଛି। ଆଉ ଆମ ନା ଚ୍ୟାନେଲ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବେ।
ତ ତୃତୀୟ ରଜରେ ଗ୍ରୀନ୍ ହଲର ଦୃଶ୍ୟ। ବର୍ତ୍ତମାନ ଗ୍ରୀନ୍ ହଲରେ ଆମର କଳାକାରମାନେ ସଜ ହେଉଛନ୍ତି। ଆଜି ତ ମୂଳ ନାଟକ ଆମର ଲବକୁଶ ନାଟକ। ତ ଲବକୁଶ ନାଟକରେ ସମସ୍ତେ ଅଛନ୍ତି। ଆଜି ବାପି ଭାଇ ଦେଖନ୍ତୁ, ବାଲ୍ମୀକିରୁ ଆଜି ରାମକୁ ପଳେଇଛନ୍ତି। ତ ଦର୍ଶକମାନଙ୍କର ଆଗ୍ରହ ଉତ୍ସାହ ଥିଲା ନିଶ୍ଚୟ ରାମ କରିବା ପାଇଁ। ତ ଖାସ୍ କରିକି ମୋର ଥିଲା, ମୋର ବହୁତ ମନ ଦୁଃଖ ଥିଲା ପ୍ରଥମରୁ ଟିକେ ଭାଇ ଆମର ଆଜି ରାମ କରନ୍ତୁ ବୋଲି। ତ ଭାଇ ରାମ କରିଛନ୍ତି, ଆଶା ପୂରଣ ହେଇଛି। ତ ନାଟକ ଆଜି ବହୁତ ବଢ଼ିଆ ହେବ, ଲବକୁଶ ନାଟକ। ତ ସେଇ ମାଆଙ୍କ ଆଶୀର୍ବାଦ ରହୁ, ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ରହୁ। ତ ଆଜି ଭଲ ନାଟକ। ଭାଇ କ'ଣ କହିବ ଆଜି ତୃତୀୟ ରଜ, କାଲି ତ ଆଠଗଡ଼ ରେଗେଡ଼ା ଯିବା।
ଜୟ ବାବା, ଜୟ ମା କଳାଦେବୀ, ଜୟ ମା କଳାପାଟ। କଳାପାଟ ଠାକୁରାଣୀଙ୍କ ପ୍ରାଙ୍ଗଣରେ ଆଜି ଲବକୁଶ ନାଟକ କରୁଛୁ। ଯାତ୍ରା ତରଙ୍ଗ ଆଜି ଅନ୍ତିମ ରଜନୀ। ଅନ୍ତିମ ରଜନୀରେ ନାଟକ ବର୍ତ୍ତମାନ ତ ବର୍ଷା, ନାଟକ ବି ଆସିଲା ପରେ ବର୍ଷା ଫୁରଫୁର ହେଉଛି। ଆଉ ବର୍ଷା ଦେବତା ଛାଡ଼ି ଯାଆନ୍ତୁ, ବର୍ଷା ଦେବତା, ନାଟକ ଆମେ ଶେଷ କରିକି ଯିବୁ। ସବୁ ଦର୍ଶକ ବସିଛନ୍ତି ପରିପୂର୍ଣ୍ଣ, ନାଟକ ଦେଖିବୁ। ଆମ ନାଟକ କରିକି ଆଜି ଭଲ ଲାଗୁଛି, ପାଗ ବି ଭଲ ଦେଇଛି, ଗରମ ଲାଗୁନି, ଥଣ୍ଡା ପବନ ବହୁଛି, ନାଟକରେ ଆଗ୍ରହ ଲାଗୁଛି, ଦର୍ଶକ ବସିବାକୁ ଭଲ ଲାଗୁଛି। ନାଟକ ଭଲ କରିବା ପାଇଁ ଚେଷ୍ଟା କରିବୁ। ଦର୍ଶକଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ନାଟକ ଦେଖିବେ। ଆଉ ଯେଉଁଟା ତ୍ରୁଟି ଥିଲେ ବି ଆମେ ନିଶ୍ଚୟ କହିବୁ। ଆଉ ଇଏ ହେଉଛି ମନୋଜ ଭାଇ ଚ୍ୟାନେଲ୍। ଆଉ ସଦସ୍ୟ ଲାଇକ୍, ସେୟାର, କମେଣ୍ଟ କରିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଆଉ କାଲି ଆମେ ଯିବୁ ବଡ଼ମା ନରସିଂହପୁର। ଆଉ ଅନୁରୋଧ ଆପଣମାନଙ୍କୁ, ଆମ ବଡ଼ମା ନରସିଂହପୁର ଆମର ଯାତ୍ରା ତରଙ୍ଗର ଫ୍ୟାନ୍ମାନଙ୍କୁ ଅନୁରୋଧ, ଆଉ ନାଟକ ଆମର କାଲି ଦେଖିବେ, ଆମକୁ ସେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଭାରତ, ଜୟ ମା, ଜୟ ମା।
ବର୍ତ୍ତମାନ ଏଠି ମା ବସିଛନ୍ତି ଆମର, ଆପଣମାନେ ଜାଣିଥିବେ ମା, ଏ ଜଗତ ଜନନୀ ମା, ତ ସୀତା ମାତା। ତ ତାଙ୍କ ପରିଚୟ ଦେବାକୁ ପଡ଼ିବନି ବର୍ଷା। ତ ଆଜି ତୃତୀୟ ରଜରେ ପୁରା ସଜବାଜ ଦେଖନ୍ତୁ, ମାଆଙ୍କର ଅବତାର ଦେଖନ୍ତୁ କିଭଳି ଆଜି ଖୁସି ଅଛନ୍ତି। ତ ରଜରେ ତାଙ୍କ ମନ ଟିକେ ଉଣା, କାହିଁକିନା ରଜରେ ତ ଘରେ ଟିକେ ମଜାମସ୍ତି କରିବା ନିହାତି ଦରକାର ଥିଲା। ତ କ'ଣ କରିବା, ଠାକୁରଙ୍କର ଆଶୀର୍ବାଦ ଅଛି ଆମ କଳାକାର ଜୀବନ। ତ ପ୍ରତ୍ୟେକ ଗାଁରେ ଆମେ ଯାଇକି ଖୁସି ମନାଉଛୁ। ତ ଆପଣମାନେ ଖୁସି ମନାନ୍ତୁ। କ'ଣ କହିବ ଆଜି ରଜରେ?
ଆଉ ଅଗଣିତ ଦର୍ଶକଙ୍କୁ ନମସ୍କାର। ଆଉ ଆଜି ହେଉଛି ରଜର ଶେଷ ରଜ। ଆଜି ବହୁତ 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 ଖୁସି ଲାଗୁଛି, କିନ୍ତୁ ଟିକେ ଦୁଃଖ ବି ଲାଗୁଛି, ଯେହେତୁ ଗୋଟେ ଝିଅ, ଆଉ ରଜରେ ସବୁ ଝିଅମାନେ ନିଜ ନିଜ ବାପ ଘରକୁ ଯାଇକି ଖୁସି ମନାନ୍ତି, ତ ମୁଁ ଯାଇପାରୁନି। ଆଉ କ'ଣ କହିବି? ଅଗଣିତ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ନିଜ ନିଜ ଘରେ ରଜର ସୁଖ ମନାନ୍ତୁ ଆଉ ଭଲରେ ଥାଆନ୍ତୁ।
ତ ଆଉ ଜଣେ ଭାଇ ଅଛନ୍ତି ଆମ ରାହୁଲ ଭାଇ। ତ ରାହୁଲ ଭାଇ, କ'ଣ କହିବ ଆଜି ରଜରେ ଲବକୁଶ ନାଟକ ହେଉଛି?
ଜୟ ଜଗନ୍ନାଥ। ସବୁ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମୁଁ ଦର୍ଶକମାନଙ୍କୁ ଏତିକି କହିବି, ଆମର ନାଟକକୁ ଦେଖନ୍ତୁ, ଆଉ ଆମର ଯାହାର ବି କିଛି ଭୁଲ ରହୁଛି ସବୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ନିଶ୍ଚିତ ଆମ ଭୁଲକୁ ସୁଧାରିବୁ। ଆଉ ଆପଣ ଆଜି ତ ନାଚ ବହୁତ ମଜା ଲାଗୁଛି କରିବାକୁ, କାରଣ ଲୋକ ଗହଳି ପୁରା ପ୍ରବଳ ଲୋକ ଗହଳି ହେଇଛନ୍ତି, ଦର୍ଶକମାନେ ପୁରା ପ୍ରବଳ ଭିଡ଼ କରିଛନ୍ତି। ଆଉ ଯେତେ ଲୋକ ଅଧିକା ହେବେ ଆମକୁ ନାଚଟା କରିବାକୁ ଭଲ ଲାଗିବ।
ସେଥିପାଇଁ ଆଜି ମୁଁ ପୁରା ମୋତେ ପୁରା ବହୁତ ବଢ଼ିଆ ଲାଗୁଛି ନାଚ କରିବାକୁ। ଆଉ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ଆମ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ନିଶ୍ଚିତ ଜଣାଇବେ ଯେ ଆମର ଯାହା ଭୁଲ ହେଉଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ତାକୁ ସୁଧାରିବୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଆପଣମାନେ ଜାଣିଛନ୍ତି ଆମ ଯାତ୍ରା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍, ମନୋଜ ଭାଇ ଚ୍ୟାନେଲ୍। ତ ଆଜି ଗ୍ରୀନ୍ ହଲ୍ର ମାହୋଲ, ତୃତୀୟ ରଜ। ତ ରଜ ଅବସରରେ ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ରଜରେ ଚାଲିଛି ଆଜି ପାରିକୁଦରେ। ତ 2 ଦିନ ସରିଲା, ଆଜି ଶେଷ ଦିନ। କାଲି ଆମେ ଯିବୁ ଆଠଗଡ଼ ରେଗେଡ଼ା। ତ ଆପଣମାନେ ନିଶ୍ଚୟ ଚାଲନ୍ତୁ ରେଗେଡ଼ାରେ ଆମ ନାଟକ ଦେଖନ୍ତୁ, ବାଳିବଧ ନାଟକ। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ନିହାତି ଦରକାର। ତ ସେଇ ଭଲ ପାଇବାରେ ହିଁ ନାଟକ ଚାଲିଛି। ତ ଆପଣମାନଙ୍କର ଯେତେ ଭଲ ପାଇବା ରହିବ, ସେତେ ନାଟକ ଆଗକୁ ଅଧିକ ଅଧିକ କରିବାକୁ ଆମକୁ ଭଲ ଲାଗିବ। ତ ସଦା ସର୍ବଦା ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଦିନରେ ଦର୍ଶକଙ୍କର ଭିଡ଼, ଦର୍ଶକଙ୍କର ମାହୋଲ। ତ ପ୍ରବଳ ମାତ୍ରାରେ ଦର୍ଶକ ଅଛନ୍ତି, ପୁରା ଭିଡ଼ ଜମେଇଛି, ବହୁତ ଲୋକ ଅଛନ୍ତି। ଆଜି ଲବକୁଶ ଜନ୍ମ ନାଟକ। ବସୁନ।
ପୁଣି କଣ କଥା? ହଁ, ଆଉ କୁଆଡ଼େ ଯିବ? ଯିବ, ହଁ, ନେବେ କଣ? ତମ ଭାଇନା ହାତ ଧରିକି ବାହାରି ନହେଲେ ପାରିବ କି? ନହେଲେ ପୁଣି ସେ କୁଆଡ଼େ କଥା କଥା ଭାଙ୍ଗିବ। ଯିବା। ହେଲେ ବୁଲି ବୁଲା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ଆଉ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି। ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, ବୁଲୁକୁଟା ରସଗୋଲାକୁ ଖାଇ ରହିବୁ। ସାନ୍ତେ ଯାଉଛୁ ଆଜ୍ଞା। ଆଜ୍ଞା, ଛୋଟ ଜାତି କଥା ଆଜ୍ଞା, ଟିକେ କଳି ଟିକେ ଲାଗୁ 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 ଟିକେ ଡେରି ହେଲା ଆଜ୍ଞା ଟିକେ।
ହଁ। ଆଚ୍ଛା, କହିଲେ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ ଯେ ଆମ ଗାଁ ସେବା ଧରିକି କରିବ।
ଆଜ୍ଞା କରିବ ଆଜ୍ଞା, କରିବ ଆଜ୍ଞା।
ଆଚ୍ଛା, ହଉ ଠିକ ଅଛି। ହଁ।
ଆଜ୍ଞା, ଆଜ୍ଞା।
ହଁ, ହଉ, ଭଗବାନ ମଙ୍ଗଳ କରନ୍ତୁ। ଯାଇକି ବୁଲାବୁଲି କରିକି ଆସିକି ଆମ ଗାଁ ସେବା କରିବ।
ହାଇ।
ବୁଦ୍ଧିବର କବିରାଜ ସତ୍ୟରତ୍ନ ଏକାମଣି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।